ଯେଉଁଭଳି ଭାବରେ ଦଳ ପରଫର୍ମାନ୍ସ କରି ଆସିଛି ବିଗତ ଦୁଇଟି ମ୍ୟାଚ୍ରେ, ଆଉ ଆଜିର ମ୍ୟାଚ୍ର କଥା ଯଦି କହିବା, ଦଳ କେଉଁଠି ନା କେଉଁଠି ତାର ଯେଉଁ ପ୍ଲେଇଂ 11କୁ ନେଇକି ଏବେ ଯେଉଁ ଚର୍ଚ୍ଚା ହେଉଛି, ପ୍ଲେଇଂ 11 କ'ଣ ରହିବ, ଯେଉଁ ଦୁଇ କାରଣ ଯେଉଁ ଲାଷ୍ଟ ଦୁଇଟି ମ୍ୟାଚ୍ ଯେଉଁଟା ଦଳ ଖେଳିଛି, କାରଣ ପ୍ରଥମ ମ୍ୟାଚ୍ ଜିତିଲା ପରେ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଦଳ ତାର ପ୍ଲେଇଂ 11 ଚେଞ୍ଜ କରିନି। ତେଣୁ ସେଇ ପ୍ଲେଇଂ 11 ହିଁ ଆଜି ଖେଳିବେ ନା ଆଉ କାହାକୁ ଆଡ଼୍ କରାଯିବ, କିଏ ବାହାରେ ବସିବ, ସେ ନେଇ ମଧ୍ୟ ଗୋଟେ ତର୍ଜମା କରାଯାଉଛି। ତା ସହିତ ଇଏ ଦେଖିବେ, କେଏଲ୍ ରାହୁଲଙ୍କ ଫର୍ମକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତର ବ୍ୟାଟିଂ ଅର୍ଡର, କେଉଁଭଳି ଭାବରେ ଭାରତର ବ୍ୟାଟିଂ ଅର୍ଡର ଦମଦାର ପ୍ରଦର୍ଶନ କରିଆସୁଛନ୍ତି। ରୋହିତ ଶର୍ମାଙ୍କ କଥା କହିବା, ବିରାଟ କୋହଲି ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, କାରଣ ଯେଉଁଭଳି ଭାବରେ ଭାରତ ଆଉ ପାକିସ୍ତାନ ମ୍ୟାଚ୍ରେ ଆପଣ ଦେଖିଥିବେ, ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ପାର୍ଟନରସିପ୍ ଥିଲା, ତାହା କହିବା ଆମେ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯାହା ଦଳକୁ ବିଜୟ ଆଡ଼କୁ ନେଇଯାଇଥିଲା। ଆଉ ସୂର୍ଯ୍ୟକୁମାର ଯାଦବଙ୍କ କଥା ଯଦି କହିବା, ଦେଖନ୍ତୁ, ନେଦରଲାଣ୍ଡ ବିପକ୍ଷରେ ଯେତେବେଳେ ଲାଷ୍ଟ ଯେଉଁ ତାଙ୍କର ଲାଷ୍ଟ ସ୍କୋରିଂ ସଟ୍ ଥିଲା, ସ୍କୋରିଂ ସଟ୍ ସହିତ ନିଜର ଅର୍ଦ୍ଧଶତକ ମଧ୍ୟ ପୁରା ପୁରା କରିଥିଲେ। ତା ସହିତ ଦଳ ବିଜୟ ଲାଭ କରିଥିଲା। ତେଣୁ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଦଳ ପରଫର୍ମାନ୍ସ କରି ଆସିଛି, ଯେଉଁ ବିଗତ ଯେଉଁ ଚଳିତ ୱାର୍ଲଡ କପ୍ କଥା କହିବା କିମ୍ବା ବିଗତ ସିରିଜ୍ ଗୁଡ଼ିକରେ ମଧ୍ୟ ଦଳ ଯେଉଁଭଳି ଭାବରେ ପରଫର୍ମାନ୍ସ କରି ଆସିଛି, ତାହା କେଉଁଠି ନା କେଉଁଠି ଦଳର ଯେଉଁଭଳି ଭାବରେ ଯେଉଁ ପ୍ଲେୟାର ରହିଛନ୍ତି, ତାଙ୍କର ମୋରାଲ ଷ୍ଟ୍ରେନ୍ଥ, ଯେଉଁ ତାଙ୍କର ମୋରାଲ କେତେ ଷ୍ଟ୍ରେନ୍ଥ, ମୋରାଲ ଷ୍ଟ୍ରେନ୍ଥ କେମିତି ଅଛି, ତାହା ମଧ୍ୟ ଦେଖାଉଛି। ତା ସହିତ ଆପଣ ଦେଖନ୍ତୁ, ଯଦି କହିବା ବିରାଟ କୋହଲିଙ୍କୁ ନେଇକି, ବିରାଟ କୋହଲିଙ୍କ ଯେଉଁ ଫର୍ମକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ଅନେକ ତର୍କ ବିତର୍କ ହେଉଥିଲା, ଅନେକ ଯେଉଁମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ଯେଉଁ ବିଭିନ୍ନ ତର୍କ ବିତର୍କ ମାଧ୍ୟମରେ ସାମିଲ କରୁଥିଲେ ଯେ ବିରାଟ କୋହଲିଙ୍କ ଫର୍ମ କେଉଁଭଳି ରହିବ। ଦେଖିଥିବେ, ଯେତେବେଳେ ଭାରତ ଟୁର୍ରେ ସାଉଥ ଆଫ୍ରିକା ଆସିଥିଲା, ସେଇଠୁ ହିଁ ବିରାଟ କୋହଲିଙ୍କର ଫର୍ମ ଯଦି କହିବା, ସେ ନିଜ ଫର୍ମ ଫେରି ପାଇଛନ୍ତି। ଆଉ ବିରାଟ କୋହଲି ଯେତେବେଳେ ସାଉଥ ଆଫ୍ରିକା ଭାରତ ଟୁର୍ରେ ଆସିଥିଲା, ଯେଉଁ ସିରିଜ୍ ହେଇଥିଲା, ଟି20 ସିରିଜ୍, ସେଇଠୁ ବିରାଟ କୋହଲିଙ୍କର ପରଫର୍ମାନ୍ସ କନଷ୍ଟାଣ୍ଟ ରହିଆସିଛି ଆଜି ପର୍ଯ୍ୟନ୍ତ। ତେଣୁ ଯେତେବେଳେ ସାଉଥ ଆଫ୍ରିକା ସହିତ ମ୍ୟାଚ୍ ରହିଛି, ସାଉଥ ଆଫ୍ରିକା ସହିତ ଯେଉଁ ମ୍ୟାଚ୍ ରହିଛି, ତେଣୁ ନିଶ୍ଚିତ ଭାବରେ ଇଏ ମ୍ୟାଚ୍ କେଉଁଠି ନା କେଉଁଠି ଭାବରେ ଯଦି କହିବା, ଯେଉଁ ଅନେକ ଯେଉଁ କ୍ରୀଡ଼ା ପ୍ରଶଂସକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅପେକ୍ଷାରେ ରହିଛନ୍ତି କେଉଁଭଳି ଭାବରେ ମ୍ୟାଚ୍ ରହିବ। ରୋହିତ ଶର୍ମାଙ୍କ କଥା ଯଦି କହିବା, ରୋହିତ ଶର୍ମାଙ୍କ ମଧ୍ୟ ଭଲ ପରଫର୍ମାନ୍ସ ରହିଛି। ଦେଖନ୍ତୁ, ତା ସହିତ ଯଦି କହିବା, ଭାରତ ଏପର୍ଯ୍ୟନ୍ତ ଟି20 ବିଶ୍ୱକପ୍ରେ 40ଟି ମ୍ୟାଚ୍ ଖେଳିଛି। 40ଟି ମ୍ୟାଚ୍ରୁ ଯଦି କହିବା, 25ଟି ମ୍ୟାଚ୍ ବିଜୟ ଲାଭ କରିଛି, 13ଟି ପରାସ୍ତ ହୋଇଛି। ତେଣୁ କେଉଁଠି ନା କେଉଁଠି ଭାବରେ ଯଦି କହିବା, ଯେଉଁଭଳି ଭାବରେ ଦକ୍ଷିଣ ଆଫ୍ରିକା ଖେଳିଛି ମୋଟ 37ଟି ମ୍ୟାଚ୍, କେଉଁଠି ନା କେଉଁଠି ଦକ୍ଷିଣ ଆଫ୍ରିକାର ମଧ୍ୟ ବିଜୟୀ ଧାରା ଯେଉଁ ରହିଛି କିମ୍ବା ଯେଉଁ ୱିନ୍ ପରସେଣ୍ଟେଜ୍ ରହୁଛି, ତାହା ମଧ୍ୟ ପାଖାପାଖି ଉଭୟଙ୍କର ସମାନ ଅଛି। କେଉଁଠି ନା କେଉଁଠି ଉଭୟ ଦଳ ଉଭୟଙ୍କୁ ଦମଦାର ଟକ୍କର ଦେବେ। ତେଣୁ ଏପର୍ଯ୍ୟନ୍ତ ଦେଖନ୍ତୁ, ଟି20 ବିଶ୍ୱକପ୍ରେ ଯେଉଁଭଳି ଭାବରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ଯେଉଁ ଉଭୟଙ୍କ ମଧ୍ୟରେ ଯେତିକି ମ୍ୟାଚ୍ ଖେଳାଯାଇଛି, ଉଭୟଙ୍କର ଦମଦାର ପ୍ରଦର୍ଶନ ରହିଛି। କିନ୍ତୁ ଭାରତର ଦଳଗତ ସର୍ବାଧିକ ସ୍କୋର ଏପର୍ଯ୍ୟନ୍ତ 218 ରହିଛି। ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତ ଦମଦାର ପ୍ରଦର୍ଶନ କରି ଆସିଛି। ଆଉ ଭାରତ ସର୍ବନିମ୍ନ ସ୍କୋର କରିଛି 79, ଯେଉଁଟା ସବୁଠୁ ଲୋଏଷ୍ଟ ସ୍କୋର ଥିଲା ଦକ୍ଷିଣ ଆଫ୍ରିକା ବିରୋଧରେ। ତା ସହିତ 2007 ଟି20 ବିଶ୍ୱକପ୍ ମଧ୍ୟ ଭାରତ ଜିତିଥିଲା, ଯାହା ସାଉଥ ଆଫ୍ରିକାରେ ହିଁ ଅର୍ଗାନାଇଜ୍ ହେଇଥିଲା, ଅର୍ଥାତ୍ ସାଉଥ ଆଫ୍ରିକାରେ ଖେଳାଯାଇଥିଲା ପ୍ରଥମ ଟି20 ବିଶ୍ୱକପ୍, ଯେଉଁଠି ଭାରତ ବିଶ୍ୱକପ୍ ଜିତିକି ଆସିଥିଲା। ନିଶ୍ଚିତ ଭାବରେ ଯଦି କହିବା, ଏପର୍ଯ୍ୟନ୍ତ ଟି20 ବିଶ୍ୱକପ୍ ଟ୍ରଫି ଜିତିନି ସାଉଥ ଆଫ୍ରିକା। ତେଣୁ ଏହି ବିଜୟ ସହିତ ସିଏ ମଧ୍ୟ ନିଜର ଆଗକୁ ଧାରା ବଜାୟ ରଖିବାକୁ ଚେଷ୍ଟା କରିବ। ଆଉ ଏଇଥର ଯେହେତୁ ବିଶ୍ୱକପ୍ ସାଉଥ ଅଷ୍ଟ୍ରେଲିଆରେ ଆୟୋଜିତ ହେଉଛି, ତେଣୁ ନିଶ୍ଚିତ ଦକ୍ଷିଣ ଆଫ୍ରିକା ମଧ୍ୟ ତାର ଫୁଲ୍ ଦମ୍ ଦେଖିବ। ଆମ ସହିତ ଅଛନ୍ତି ଜଣେ କ୍ରୀଡ଼ା ସମୀକ୍ଷକ ରିତେଶ ବାବୁ। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ଯେଉଁଭଳି ଭାବରେ ମ୍ୟାଚ୍ ରହିଛି, ଭାରତ ଯେଉଁଭଳି ଭାବରେ ପରଫର୍ମାନ୍ସ କରି ଆସିଛି, ଆଜିର ପରଫର୍ମାନ୍ସ କେମିତି ରହିବ? ଆଉ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କେଏଲ୍ ରାହୁଲଙ୍କ ପରଫର୍ମାନ୍ସ ଉପରେ। ଆପଣଙ୍କୁ କ'ଣ ଲାଗୁଛି, କେଏଲ୍ ରାହୁଲଙ୍କ ପରଫର୍ମାନ୍ସ ଆଜି କୋଉ ଭଳିଆ ରହିବ?
ମୋର ଆଶା କି କେଏଲ୍ ରାହୁଲ ଭଲ ଖେଳିବେ। ଆଉ ଯଦିଓ ସେ ଦିଟା ମ୍ୟାଚରେ କ୍ଲିକ୍ କରିନାହାନ୍ତି, ଆପଣ ଯଦି ଦେଖିବେ ତାଙ୍କର ପ୍ରିଭିୟସ୍ ପରଫର୍ମାନ୍ସେସ୍, ତାର ପୂର୍ବ ଆଠଟା ମ୍ୟାଚରେ ସେ ଚାରିଟା 50 ମାରିଛନ୍ତି। ପ୍ଲସ୍ ଆଜିର ମ୍ୟାଚରେ ତାଙ୍କୁ ଓପନିଂ ରଖିବାଟା ଏଥିପାଇଁ ଅଲସୋ ଇମ୍ପୋର୍ଟାଣ୍ଟ, କାହିଁକି India is the winning combination right now. ତ କିଛି ଦରକାର ନାହିଁ ୱିନିଂ କମ୍ବିନେସନ ଚେଞ୍ଜ କରିବା। ଆଉ ବୋଲିଂ ଆଟାକ୍ ବି ମୋର ହିସାବରେ ସେମ୍ ରହିବା ଦରକାର, କାହିଁକି ଯଦିଓ ପେସ୍ ଆଉ ବାଉନ୍ସ ଆଉ ସୁଇଙ୍ଗ ରହିବ ପର୍ଥରେ, ଭୁବନେଶ୍ୱର କୁମାର ବହୁତ ଭଲ ଫର୍ମରେ ଅଛନ୍ତି, ଏସ୍ପେଶାଲି ସାଉଥ ଆଫ୍ରିକା ଏଗେନଷ୍ଟରେ ଏମିତି ବି ଭଲ କରନ୍ତି। ଶାମି ଅଛନ୍ତି and Hardik Pandya can bowl as the fourth quick. ସେଥିପାଇଁ ଇଭେନ୍ ଅକ୍ଷରକୁ ବି ମୋ ହିସାବରେ କଣ୍ଟିନ୍ୟୁ କରିବା ଉଚିତ। So four quick bowlers, including Pandya as an all-rounder, and batting lineup B same ରହିବା ଉଚିତ। ଆଉ ଆଜି ଇଣ୍ଡିଆ ଜିତିଲେ ବହୁତ ଭଲ ହବ, because ତାହେଲେ ସେମିଫାଇନାଲଟା ଅଲମୋଷ୍ଟ ଗ୍ୟାରେଣ୍ଟିଡ ହେଇଗଲା। ପ୍ଲସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କି ଦ୍ୟାଟ୍ ଆଜି ଜିତିଲା ପରେ ଦେନ୍ ମେ ବି ଟିକେ ସୋ କଲ୍ଡ ଇଜିୟର ମ୍ୟାଚେସରେ ରିଷଭ ପନ୍ତକୁ ଟ୍ରାଏ କରିପାରିବା।
ସେଇଟା ମୋର ଭ୍ୟୁ।
ଯଦି କହିବା, ଆପଣ ମଧ୍ୟ ଯେଉଁ ମ୍ୟାଚ୍ ଗୁଡ଼ିକ ଦେଖି ଆସିଛନ୍ତି, ଆପଣ ମଧ୍ୟ କଣ୍ଟିନ୍ୟୁ ଫଲୋ କରୁଛନ୍ତି କ୍ରିକେଟକୁ, ଆପଣଙ୍କୁ କ'ଣ ଲାଗୁଛି ଆଜିର ମ୍ୟାଚ୍ରେ କିଏ ଇଣ୍ଡିଆ ପାଇଁ ଏକ୍ସ ଫ୍ୟାକ୍ଟର ହେଇପାରେ? କାହାର ପରଫର୍ମାନ୍ସ ଭାରତକୁ ବିଜୟ ଆଡ଼କୁ ନେଇଯିବ? କେଉଁ ଖେଳାଳି ଆଜି ଇଣ୍ଡିଆ ପାଇଁ ଏକ୍ସ ଫ୍ୟାକ୍ଟର ସାବିତ ହେଇପାରନ୍ତି?
ଏକ୍ସ ଫ୍ୟାକ୍ଟର ମୁଁ ଭାବୁଛି ଆଜି ହାର୍ଦ୍ଦିକ ପାଣ୍ଡ୍ୟା, କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାର ଆଟିଟ୍ୟୁଡ ଗୋଟେ ୱିନର ଆଟିଟ୍ୟୁଡ ଆଣ୍ଡ he ମାନେ ଡଜ not give up. ତାପରେ ଇଭେନ୍ ଯଦି କଣ୍ଡିସନ୍ସ ଭଲ ନଥିବ କି ଟିମ୍ ଭଲ କରୁନଥିବ, ସେତେବେଳୁ ମଧ୍ୟ। ତାପରେ ଆଉ ଗୋଟେ କଥା ହଉଛି କି ମୁଁ ଆଡ୍ କରିବାକୁ ଚାହୁଁଛି that last ବର୍ଷେ ହେଲା ଗୋଟେ ଡିଫରେଣ୍ଟ ହାର୍ଦ୍ଦିକ ପାଣ୍ଡ୍ୟା ଆମେ ଦେଖୁଛୁ, that he is more calm, more ମାନେ well planned, strategically more astute. ସେଥିପାଇଁ ମୁଁ ଭାବୁଛି ସିଏ ଗୋଟେ ଭଲ ରୋଲ ପ୍ଲେ କରିପାରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଭାରତର ବୋଲିଂ ୟୁନିଟ୍ ଆଡ଼େ ଟିକେ ନଜର ପକାଇବା, ମହମ୍ମଦ ସାମି ବହୁତ ଦିନ ପରେ ଦଳକୁ କମ୍ବ୍ୟାକ୍ କରୁଛନ୍ତି। ସାମିଙ୍କ ପରଫର୍ମାନ୍ସ କୋଉ ଭଳିଆ ରହିବ? କାରଣ ପାକିସ୍ତାନ ବିପକ୍ଷରେ ସାମିଙ୍କର ଇକୋନୋମି ବହୁତ ବଢ଼ିଆ ଥିଲା। ସେ ହୁଏତ ୱିକେଟ୍ ଏତେ ମାତ୍ରାରେ ନେଇନାହାନ୍ତି, କିନ୍ତୁ ଯଦି କହିବେ ସାମିଙ୍କର ଇକୋନୋମି ବହୁତ ବଢ଼ିଆ ଥିଲା। କାରଣ ଗୋଟେ ବଲର ଇକୋନୋମି ମଧ୍ୟ ଡିପେଣ୍ଡ କରେ ଅପୋନେଣ୍ଟକୁ ଗୋଟେ ଲିମିଟେଡ୍ ସ୍କୋର ମଧ୍ୟରେ ରଖିବା ପାଇଁ। ତେଣୁ ସାମିଙ୍କ ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ସିଏ ବି କ୍ରୁସିଆଲ। ମାନେ ଆମର ତିନି ଜଣ ଯାକ ଭଲ ଫର୍ମରେ ଅଛନ୍ତି, ଭୁବନେଶ୍ୱର କୁମାର, ଶାମି, ଅର୍ଶଦୀପ। ଆଉ ଶାମି ହଉଛନ୍ତି ଅଲସୋ ୱିକେଟ ଟେକିଂ ବୋଲର ସିଏ ଆଣ୍ଡ ଆବିଲିଟି ଅଛି କ୍ରୁସିଆଲ ୱିକେଟ୍ସ ନେବା ପାଇଁ। ପାକିସ୍ତାନ ସହିତ ସେ ରଷ୍ଟି ଥିଲେ ମେ ବି, because ତାଙ୍କୁ ବର୍ଷେ ହେଲା ସେ ଅଲମୋଷ୍ଟ ଖେଳି ନାହାନ୍ତି ହ୍ୱାଇଟ୍ ବଲ୍ କ୍ରିକେଟ। ତଥାପି ହି କେମ୍, ଭଲ କଲେ, ଇକୋନୋମି ମଧ୍ୟ ଭଲ ରଖିଲେ ଆଉ ଦିଟା ଇମ୍ପୋର୍ଟାଣ୍ଟ ୱିକେଟ ମଧ୍ୟ ନେଲେ। ସୋ ମଝିରେ ନହେଲେ ପାକିସ୍ତାନ ମେ ବି 180, 185 ହେଇଥାନ୍ତା and that could have been difficult. Like ଏମିତି ବି ସେମାନେ ଭଲ କଲେ ଆଉ ତାଙ୍କର ଆଟିଚ୍ୟୁଡ ଭଲ ଥିଲା, ସେଥିପାଇଁ ସେମାନେ 140, 150ଟା ବି କ୍ରସ୍ କରିକି ଅଲମୋଷ୍ଟ 170 ଦେଲେ। କିନ୍ତୁ ଶାମି ୱାଜ ଭେରି ଇମ୍ପୋର୍ଟାଣ୍ଟ, କାହିଁକି ସେ ଇକୋନୋମି ଭଲ ରଖିଲେ ଆଉ କ୍ରୁସିଆଲ ୱିକେଟ, ଦିଟା ୱିକେଟ ନେଇଥିଲେ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ରହିଲା।
ନିଶ୍ଚିତ ଭାବରେ ଯଦି ଦେଖିବା ଏତେ
ଆଜି ମଧ୍ୟ ମୋର ଆଶା କି ଶାମି ବହୁତ ମାନେ ଭାଇଟାଲ ରୋଲ ପ୍ଲେ କରିବେ ଆଣ୍ଡ ଯଦି ଆମେ lucky and Bhubaneswar Kumar initial break through ଦେବେ, ପରେ ଶାମି ସେଟାକୁ କନସୋଲିଡେଟ୍ କରିପାରନ୍ତି।
ଆମେ ନିଶ୍ଚିତ ଭାବରେ ଆମେ ଦେଖିଥିଲେ ମଧ୍ୟ ଯେଉଁଭଳି ଭାବରେ ଯେଉଁ ଅଭ୍ୟାସ ମ୍ୟାଚ୍ ଖେଳାଯାଉଥିଲା, ସେଇ ଶେଷ ଓଭର ସମସ୍ତେ ଦେଖିଛନ୍ତି କେଉଁଭଳି ଭାବରେ ସାମିଙ୍କର ୱିକେଟ୍ ନେଇଥିଲେ ଯେଉଁ ଶେଷ ଓଭରରେ। ତା ସହିତ ସାର୍, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଭୁବନେଶ୍ୱର କୁମାରଙ୍କ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କାରଣ ପର୍ଥର ପିଚ୍ କଣ୍ଡିସନ କଥା ଯଦି କହିବା, ଯାହା ତଥ୍ୟ ରହୁଛି ଆଉ ଯାହା ଆଗରୁ ମଧ୍ୟ ମ୍ୟାଚ୍ ଖେଳାଯାଇଛି, ବାଉନ୍ସ ରହୁଛି, କାରଣ ପିଚ୍ରେ ଘାସ ରହୁଛି ଆଉ କେଉଁଠି ନା କେଉଁଠି ବଲ୍ ସୁଇଙ୍ଗ ହେଉଛି। ତ ଭୁବନେଶ୍ୱର କୁମାରଙ୍କର ଭୂମିକା ନିଶ୍ଚିତ ଭାବରେ ଅଧିକ ରହିବ। ଆଉ ଓଭର ଯଦି କହିବା, ଯେଉଁ ଟପ୍ ସିକ୍ସ ଅର୍ଥାତ୍ ଯେଉଁ ପାୱାର ପ୍ଲେ କଥା ଆମେ କହୁଛେ, ଭୁବନେଶ୍ୱର କୁମାରଙ୍କର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏହାକୁ ଭୁବନେଶ୍ୱର କୁମାର କେମିତି ତୁଳାଇବା ଉଚିତ? କାରଣ ଇନିସିଆଲ ଷ୍ଟେଜ୍ରେ ଯଦି ଭାରତ ଯଦି ପ୍ରଥମେ ବୋଲିଂ କରୁଛି, ଯଦି ୱିକେଟ୍ ହାତ ହେଉଛି ପାୱାର ପ୍ଲେରେ, ତାହେଲେ ବିଜୟଟା ଅତି ନିକଟତର ହେଇଯିବ ଭାରତ ପାଇଁ। ତେଣୁ ଭୁବନେଶ୍ୱର କୁମାରଙ୍କର ଭୂମିକା କେମିତି ଦେଖୁଛନ୍ତି ପାୱାର ପ୍ଲେକୁ ନେଇକି ମୁଖ୍ୟତଃ?
ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର, ବହୁତ ଇମ୍ପୋର୍ଟାଣ୍ଟ ଏଥିପାଇଁ because Quentin also, ତାଙ୍କ କ୍ୱେଣ୍ଟିନ୍ ଡିକକ୍ ଗୋଟେ ବ୍ୟାଟ୍ସମ୍ୟାନ୍ ଯିଏ ବହୁତ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍, ପ୍ଲସ୍ ଇଣ୍ଡିଆ ଏଗେନଷ୍ଟରେ ବହୁତ ଏଫେକ୍ଟିଭ। ସେଥିପାଇଁ ଭୁବନେଶ୍ୱର କୁମାର ମୁଁ hopeful that initial break through ଆମକୁ ଦେବେ ଆଣ୍ଡ ଇନିସିଆଲ ବ୍ରେକ୍ ଥ୍ରୁ ଦେଲା ପରେ ହୋପଫୁଲି ଆମେ ସାଉଥ ଆଫ୍ରିକାକୁ ବ୍ୟାକଫୁଟରେ ଆଣିପାରିବା। କାହିଁକି ଆମେ ଆଶା କରିବା କଥା ନୁହଁ ଦ୍ୟାଟ୍ ଆମେ ଲାଷ୍ଟ ନଅଟା ମ୍ୟାଚରେ ବେଶୀ ଜିତିଛେ, ତାଙ୍କ ସହିତ ଆମର ୱିନିଂ ରେକର୍ଡ ଭଲ। କାହିଁକି ଆଜିର କଣ୍ଡିସନ୍ସ ଡିଫରେଣ୍ଟ। ଆଜିର conditions South Africa is very very dangerous, very dangerous. ଚାରିଟା କ୍ୱିକ୍ ବୋଲର ସେମାନେ ଖେଳିବେ। ସୋ ନିଶ୍ଚିତ ଆଜି ସେକେଣ୍ଡ ଲେଫ୍ଟ ଆର୍ମ ସ୍ପିନରକୁ ରେଷ୍ଟ ଦେବେ, ମହାରାଜକୁ ରଖିବେ ଆଉ ଆଇଦର ନିଗଡି ନହେଲେ ଲେଫ୍ଟ ଆର୍ମ କ୍ୱିକର ଜାନସେନ୍, ମାର୍କୋ ଭ୍ୟାନ୍ ଜାନସେନ୍, ତାଙ୍କୁ ଆଣିପାରନ୍ତି। କାହିଁକି ସେମାନେ ମଧ୍ୟ ଭାବିବେ ଦ୍ୟାଟ୍ ଇଣ୍ଡିଆର ଲେଫ୍ଟ ଆର୍ମ କ୍ୱିକ୍ ଏଗେନଷ୍ଟରେ maybe we are slightly weaker. ଆଉ ଆଜ୍ ରିଗାର୍ଡସ୍ ଭୁବନେଶ୍ୱର କୁମାର ଆମର ଯୋଉ କହିଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ ତାଙ୍କର ରହିବ। କାହିଁକି ତାଙ୍କର ଯଦି ବ୍ୟାଟିଂଟାକୁ ଆମେ ରେଷ୍ଟ୍ରିକ୍ଟ କରିପାରିବା, ତାହେଲେ ଆମକୁ ଟିକେ ଇଜିଅର ହବ। ବୋଲିଂ will decide. ମୋର ହିସାବରେ ବୋଲିଂ, ଆଜିର ମ୍ୟାଚର କଣ୍ଡିସନ ଦେଖିକି ଯିଏ ଭଲ ବୋଲିଂ କରିବ, ତାର ସେଇ ଟିମର ଆଡଭାଣ୍ଟେଜ ଅଧିକା।
ସାର୍, ନିଶ୍ଚିତ ଭାବରେ ଯିଏ ଭଲ ବୋଲିଂ କରିବ ସିଏ ଦମଦାର ବିଜୟକୁ ନିଜ ହାତକୁ ନେବ। କାରଣ ଯାହା ରହୁଛି ଡାଟା, ଯାହା ରହୁଛି ତଥ୍ୟ, ଆଭରେଜ ସ୍କୋର ଏଇ ଷ୍ଟାଡିୟମ, ଏଇ ପିଚ୍ର ବହୁତ କମ୍ ରହୁଛି, 130 ପାଖାପାଖି ରହୁଛି। ତେଣୁ ବୋଲିଂ ୟୁନିଟ୍ ଉପରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି।